ନମସ୍କାର। ଆଜି ଅକ୍ଟୋବର ମାସ 4 ତାରିଖ, ଶୁକ୍ରବାର। ଆଜିର ନ୍ୟୁଜ୍ ହେଡଲାଇନ୍ସ। ପାର୍ବଣ ପାଇଁ ଚଳଚଞ୍ଚଳ ଓଡ଼ିଶା। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଚାଲିଛି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। କଟକ ପାର୍ବଣରେ ଡିଜେ ବଜାଇବାକୁ ଅନୁମତି ଦିଆଯିବ, ଏହା 65 ଡେସିବେଲ ଭିତରେ ରହିବା ଦରକାର, କହିଛନ୍ତି ହାଇକୋର୍ଟ। ଧବଳେଶ୍ୱର ପୀଠରେ କାର୍ତ୍ତିକ ପଞ୍ଚକ ବ୍ରତ ଓ ବଡ଼ ଓଷା ପାଇଁ ପ୍ରସ୍ତୁତି। ଅକ୍ଟୋବର 18ରୁ ନଭେମ୍ବର 15 ଯାଏଁ କାର୍ତ୍ତିକ ବ୍ରତ ପାଳନ ହେବ। 13ରେ ବଡ଼ ଓଷା, ବଡ଼ସିଂହାର ବେଶରେ ଦର୍ଶନ ଦେବେ ବାବା ଧବଳେଶ୍ୱର। କଟକ ଗ୍ରାମାଞ୍ଚଳ ଏସ୍ପି ଭାବରେ କାର୍ଯ୍ୟରେ ଯୋଗଦେଲେ ପ୍ରତୀକ ସିଂ। ନୀଳାଦ୍ରି ବିହାର ଦିନ ଦ୍ୱିପହରେ ଭାଇ ଭଉଣୀଙ୍କ ଠାରୁ ଲୁଟିନେଲେ 3.5 ଲକ୍ଷ ଟଙ୍କା, ତଦନ୍ତ ଜାରି। ଆସିଲା ବାଘ ଗଣନା ରିପୋର୍ଟ। ଓଡ଼ିଶାରେ ଅଛନ୍ତି 696 କଲରାପତରିଆ ବାଘ। ସୁଭଦ୍ରାରେ ଅକ୍ଟୋବର 9କୁ ଦିଆଯିବ ଦ୍ୱିତୀୟ ପର୍ଯ୍ୟାୟ ପ୍ରଥମ କିସ୍ତି। ପ୍ରସ୍ତୁତି ନେଇ ଉନ୍ନୟନ କମିଶନରଙ୍କର ସମୀକ୍ଷା। ଭୁବନେଶ୍ୱର ଯୋଗାଣ ବିଭାଗ ଉଚ୍ଚସ୍ତରୀୟ ଟିମ୍ର ଛତିଶଗଡ଼ ଗସ୍ତ। ସାଧାରଣ ବଣ୍ଟନ, ଧାନ ସଂଗ୍ରହ ଓ ଗୋଦାମ ପରିଚାଳନା ନେଇ କ୍ଷେତ୍ର ପରିଦର୍ଶନ। ବୌଦ୍ଧ ଅଚାନକ ଚାଉଳ ମିଲ୍ ପରିଦର୍ଶନ କଲେ ଯୋଗାଣ ମନ୍ତ୍ରୀ। ରାସନ ଚାଉଳ ବସ୍ତା ଓଜନ କରାଇ ପରଖିଲେ ମାନ। ମରାଠୀ, ବେଙ୍ଗଲୀ, ପାଲି, ପ୍ରାକୃତ ଏବଂ ଆସାମୀ ଭାଷାକୁ ଶାସ୍ତ୍ରୀୟ ଭାଷା ମାନ୍ୟତା ପ୍ରଦାନ କରିବାକୁ କେନ୍ଦ୍ର କ୍ୟାବିନେଟରେ ନିଷ୍ପତ୍ତି। ଇଏ ମୋହନ ସରକାର, ଦୁର୍ନୀତିଗ୍ରସ୍ତଙ୍କୁ ମାଫ ନାହିଁ, ଯିଏ ଦୁର୍ନୀତି କରିଥିବ ସିଏ ନିଶ୍ଚିତ ବନ୍ଧା ହେବ, କହିଲେ ସରୋଜ ପାଢ଼ୀ। କେକ୍ ଖାଇଲେ ହୋଇପାରେ କର୍କଟ ଭଳି ମାରାତ୍ମକ ରୋଗ। କେକ୍ରୁ କର୍କଟ ସୃଷ୍ଟିକାରୀ ପଦାର୍ଥ ମିଳିବା ପରେ ଏହା ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି ହୋଇଛି। ଆନ୍ଦୋଳନରେ ଅତିଥି ଅଧ୍ୟାପକ। ବ୍ରହ୍ମପୁର ଆଇଟିଆଇରେ ଅଚଳାବସ୍ଥା, ହୋଇପାରୁନି ସଠିକ୍ ପାଠପଢ଼ା କି ପ୍ରାକ୍ଟିକାଲ। ଆର୍ଆଇ ଓ ଅମିନ ପରୀକ୍ଷାରେ ବିଭ୍ରାଟ। ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଆଶାୟୀଙ୍କ ଭିଡ଼। ଅନଲାଇନ୍ ପରୀକ୍ଷା ବଦଳରେ ଅଫଲାଇନ୍ ପରୀକ୍ଷା କରିବାକୁ ଆଶାୟୀ ପରୀକ୍ଷାର୍ଥୀମାନଙ୍କର ଦାବି। ସମ୍ବଲପୁର ଆହାର କେନ୍ଦ୍ରରେ ଧାଡ଼ିରେ ଠିଆ ହେଲେ ସାଧାରଣ ଲୋକଙ୍କ ସହ ଭୋଜନ କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କେନ୍ଦ୍ରାଞ୍ଚଳ ଡିଆଇଜି ଭାବେ ଦାୟିତ୍ୱ ଗ୍ରହଣ କଲେ ଆଇପିଏସ୍ ଚରଣ ସିଂ ମୀନା। ଧାନ କିଣିବାକୁ ନେଇ ବଡ଼ ଘୋଷଣା। 3100 ଟଙ୍କା ଏମଏସ୍ପିରେ ଧାନ କିଣିବେ ସରକାର ବରଗଡ଼ ସୋହେଲାରୁ। ରେଳ କର୍ମଚାରୀଙ୍କ ପାଇଁ 78 ଦିନର ଉତ୍ପାଦକତା ଆଧାରିତ ବୋନସ୍ ପିଏଲବିକୁ ମଞ୍ଜୁର ଓ ଘୋଷଣା କଲା କ୍ୟାବିନେଟ୍। କୋଲକାତା ବିଜେପିର ପୂର୍ବତନ ସାଂସଦ ରୂପା ଗାଙ୍ଗୁଲି ଗିରଫ। ରାତିସାରା ଥାନା ବାହାରେ ଦେଇଥିଲେ ଧାରଣା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗି ଭୁଶୁଡ଼ିଲା ସେୟାର ବଜାର। 11 ଲକ୍ଷ କୋଟି ହରାଇଲେ ନିବେଶକ। ଲେଟର ଅଫ୍ ଇଣ୍ଟେଣ୍ଟ ସ୍ୱାକ୍ଷର କରି ଭାରତକୁ ଆନ୍ତର୍ଜାତୀୟ ଶକ୍ତି ଦକ୍ଷତା ଭାବରେ ସାମିଲ ହେବାକୁ କ୍ୟାବିନେଟରେ ଅନୁମୋଦନ।